ଏଇପଟୁ ଆସୁଥିଲା, ତାପରେ ଏମିତି ଏମିତି ଟଡ଼ମଡ଼ ଟଡ଼ମଡ଼ ହେଇକି ଆସୁଥିଲା। ତାପରେ ଦେଖିକି ମୋତେ ତ ବହୁତ ଭୟ ଲାଗିଲା। ଥରି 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 ଏମାନକେ ଚିତ୍କାର କରୁଛି ଆଉ ଆସୁଛି, ଦେଖ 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 ଆସୁଛି, କେମିତି ଇଏ ହେଇକି ଆସୁଛି, ପଡ଼ିଯିବ ନା କ'ଣ, ଏମିତି କହିକି ଚିତ୍କାର କଲି। ତାପରେ ଏମିତି କହିତେ କହିତେ ତ ଏଠି ଇଏ କରିକି ମାରିକି ଏଇ ଗଛ ଇଏ ଅଗରେ ଲାଗିକି ଯାଇକି ସେଠି ପଡ଼ିଗଲା।
ଆଜ୍ଞା, ଏ ଗଛ ବି ଟିକେ ଖଣ୍ଡିଆ ହେଇଛି ଉପରଟା।
ହଁ, ହେଇଛି। ହଁ, ଆଉ ପିଲାମାନେ ସମସ୍ତେ ଥିଲେ ଆଉ ଏକଜୁଟ ହେଇକି, ଆଉ ତାର ବି ସେଠି ଛିଣ୍ଡିଗଲା ସାଙ୍ଗେ ସାଙ୍ଗେ। ତାପରେ ଦୁଇ ସାଇଡ଼ରେ ତାର ଫିଙ୍ଗି ହେଇଗଲା। ତାପରେ ସେଠି ଗୋଟେ ପିଲା ଠିଆ ହେଇକି କହିଲା, ଆଉ ସମସ୍ତେ ସେଇଠି ଧାଉଁଛନ୍ତି ବେଡ଼େ କହିଲେ କି ନାଇଁ, ଏପଟେ ଆସନି, ଏଇ ରାସ୍ତା ଦେଖିକି ଆସ, ଆଉ ଏ ତାର ଦୁଇ ସାଇଡ଼ରେ କରେଣ୍ଟ ଅଛି, ଆଉ କରେଣ୍ଟ ଦେଖିକି ପାର ହୁଅ, ନହେଲେ ବାଜିଯିବ କହିକି ମନା କରୁଥିଲେ।
ଦେଖନ୍ତୁ, ଏ ପରିବାରଙ୍କ ପାଖରେ ଆମେ ଅଛୁ। ଏ ଦୁଇ ପରିବାର, ଏମାନେ ହିଁ କହିବେ ଆଖି ଯାହା ଆଖିରେ ସେମାନେ ଦେଖିଛନ୍ତି। ଏଇ କ୍ଷେତ, ଯେଉଁ କ୍ଷେତ ଆପଣ ଦେଖୁଛନ୍ତି, ଏ ଆମ ଭିଜୁଆଲ ଟିଭି ସ୍କ୍ରିନ୍ ଯେଉଁ ଦେଖୁଛନ୍ତି, ୟା ପଛେ ଯେଉଁ କ୍ଷେତଟି ଦେଖୁଛନ୍ତି, ଏଇ କ୍ଷେତରେ ହିଁ ଏ ଦୁଇ ଜଣ ଯାକ କାମ କରୁଥିଲେ, ସ୍ୱାମୀ ସ୍ତ୍ରୀ, ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ କାମ କରୁଥିଲେ। ଏବଂ ଯେଉଁ କ୍ଷେତରୁ ଆପଣ ଅନୁମାନ କରନ୍ତୁ ଯେ ଏଇ କ୍ଷେତରେ ହିଁ ବୋଧହୁଏ, ମୁଁ ଯାହା ଅନୁମାନ କରୁଛି ବା ଏମାନେ ଯାହା କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ଯେ ଏଇ କ୍ଷେତରେ ହିଁ ଲ୍ୟାଣ୍ଡ କରିବାର ଥିଲା। କିନ୍ତୁ କ'ଣ ହେଇଥିଲା କାରଣ, କାହିଁକି ସେମାନେ ସେ ଫ୍ଲାଇଟ୍ଟାକୁ ପୁଣି ଟର୍ନ କରିଥିଲେ ଏବଂ ଯାହାଫଳରେ ଫ୍ଲାଇଟ୍ଟି ଆମେ ଯେଉଁ ଜାଗାରେ ଅଛୁ ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। କିନ୍ତୁ ଟିକେ ପ୍ରତିକ୍ରିୟା ପ୍ରଥମେ ନେବା। ଆପଣ ଯେଉଁ ସବୁ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ତା ପୂର୍ବରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ୍ଷେତରେ କାମ କରୁଥିଲେ, କ୍ଷେତରେ କାମ କଲେ ଆପଣ ଏକ୍ଜାକ୍ଟ କ'ଣ ଦେଖିଲେ ସେତେବେଳେ, ଯେହେତୁ 1:30 2ଟା ପାଖାପାଖି ସମୟ ହେଉଥିଲା?
ଟାଇମ୍ଟା ତ ପରଫେକ୍ଟ ମୁଁ କହିପାରିବିନି, କିନ୍ତୁ 1ଟାରୁ ସେପଟେ ହିଁ ହେଇଥିଲା। କାହିଁକି ମୁଁ ଟାଇମ୍ ସେତେବେଳେ ଆଗରୁ ଦେଖିଦେଇଥିଲି। ତାପରେ ଫ୍ଲାଇଟ୍ଟା ସେ ସାଇଡ଼୍ରୁ ହିଁ ଆସିଲା, ଏଇଟା ଆମ ଆଖି ଦୃଷ୍ଟିରୁ ଜଣାପଡ଼ୁଛି। ସିଧା ଆସିଲା, ମିସେସ୍ ସେ ପାଖରେ ଥିଲେ। ସେ ପାଖରୁ ସେମାନେ ମାନେ ଆମର ଧାନ ସିଝା ହୁଏ, ସେ ଝଣ୍ଟା ଗୁଡ଼ା ନେଇକି ମାନେ ଜାଡ଼ିବି କହିକି ବାହାରିଥିଲେ। ମୁଁ ଘର ପାଖରେ ଥିଲି ବାହାରେ, ସେ ପାଟି କରୁଛନ୍ତି, ସେ ଥରୁଛନ୍ତି। ତାପରେ ମୋତେ କହିଲେ ଶୀଘ୍ର ଆସ, ଶୀଘ୍ର ଆସ। ଯେମିତି ପଡ଼ିଲା କି ମୋତେ ପଠେଇଲେ ସେଇଠାରୁ। ତ ଫ୍ଲାଇଟ୍ ସିଧା ଆମର ଗଛ ଉପରେ ଦେଇକି ହିଁ ପଡ଼ି ଆସିଲା। ଏଠି ଦୁଇଟା ଯେଉଁ ଦୁଇ ଭାଇ ଥିଲେ ଏଠି, ସେମାନେ ବି ପାଖରେ ଥିଲେ। ତ ଏଇଠୁ ଟର୍ନ କରିକି ସିଧା ଆସିଲା, ଏ ଗଛ ମୁଣ୍ଡ ଉପରେ ଅଗଟା ଲାଗିଲା, ତାପରେ ଡାଇରେକ୍ଟ ତଳେ ଖସିଗଲା। ଏଇଟା ଆମର ଆଖି ଦୃଷ୍ଟିରେ ପଡ଼ିଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଫ୍ଲାଇଟ୍ ଜଳେ ଆମେ ଜାଣିଛୁ, ହେଲେ ମଧ୍ୟ ଦେଖିଲୁ ମାନେ ଜଡ଼ିନି, ଜଡ଼ିବ ମାନେ ନିଆଁ ଜଡ଼ିବ, ତାପରେ ହିଁ ବ୍ଲାଷ୍ଟ ହେବ, ଏତିକି ଆମର ଅନୁମାନ ହେଉଛି, ମାନେ ଟିଭି ମୋବାଇଲ ଯାହା ଦେଖିକି। ତ ହେଲେ ମଧ୍ୟ ଆମେ ଭୟ କଲୁନି। ତାପରେ ସାଙ୍ଗେ ସାଙ୍ଗେ ଗଲୁ। ତାପରେ ଆମର ଯେଉଁ ସେ ସେଠାର ଡୋର୍ ପାଖରେ ଥିଲେ, ସେଠି ଗେଟ୍ ମାନେ ଆମେ ଗଲା ପରେ ହିଁ ଗେଟ୍ ଖୋଲିଲେ। ସେମାନେ ସମସ୍ତ ବେଲ୍ଟରେ ତାଙ୍କର ବନ୍ଧା ହେଇଥିଲା। ତାପରେ ଗେଟ୍ ଖୋଲିଲେ, ତାପରେ ନିଜେ ମାନେ ଧରିକି ବାହାର କରାହେଇଛି।
ମୁକେଶ, ଟିକେ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଏଇ ଯେଉଁ କ୍ଷେତଟି, ଏଇ କ୍ଷେତରେ ବୋଧହୁଏ ପାଇଲଟ ଲ୍ୟାଣ୍ଡ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ପରିବାର ଥିଲେ, ଯେହେତୁ ପାଖରେ ଘର ଅଛି, ତେଣୁକରି ଏ ଘର ଗୁଡ଼ିକ ଯେହେତୁ କିଛି ଡ୍ୟାମେଜ୍ ନ ହୁଏ ବା କିଛି କ୍ଷତି ନ ହୁଏ ସେଥିପାଇଁ। ଏବଂ ବିମାନକୁ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ମୁକେଶ, ଟିକେ ବିମାନ ବି ଦେଖନ୍ତୁ। ଆପଣ ଷ୍ଟୁଡ଼ିଓରେ ବସିଛନ୍ତି, ଟିକେ ଅନୁମାନ କରନ୍ତୁ, ଯେହେତୁ ଖୋଲା ଫିଲ୍ଡ ଥିଲା ଏବଂ ସମତଳ ଜମି ଥିଲା ଏବଂ କ୍ଷେତ ଯେହେତୁ ଥିଲା, ତେଣୁକରି ପାଇଲଟ ଚାହିଁଥିଲେ ଯେ ଏଇ ପ୍ଲେନ୍ଟିକୁ ଏଇ ପଡ଼ିଆରେ ହିଁ ଲ୍ୟାଣ୍ଡ କରିବା ପାଇଁ, ଫୋର୍ସଫୁଲି ଲ୍ୟାଣ୍ଡ କରିବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ତାଙ୍କର କିଛି ତ୍ରୁଟି ରହିଗଲା କିମ୍ବା ତାଙ୍କୁ ସେଭ୍ କରିବାକୁ ଯାଇ, ଯେଉଁ ମହିଳାମାନେ ବା ଯେଉଁ ପୁରୁଷମାନେ କ୍ଷେତରେ ଥିଲେ ତାକୁ ସେଭ୍ କରିବାକୁ ଯାଇକି ସେ ଟର୍ନ କରିଛନ୍ତି ଏବଂ ଟର୍ନ କରିବା ଫଳରେ ଯେଉଁ ହାଇ ଡେନ୍ସିଟି ଯେଉଁ ତାର ରହିଛି, ୱାୟାର ଯେଉଁ ଯାଇଛି, ତା ତଳେ ହିଁ ସେ ଯାଇକି ସେଠି ଘଷି ହେଇକି ପଡ଼ିଛନ୍ତି। ଏବଂ ଯେଉଁ ମହିଳା ଥିଲେ, ସେ ନିଜେ ଯେଉଁ ଆଖିରେ ଦେଖିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ସେ ଟାଇମ୍ରେ କ'ଣ ଦେଖିଲେ ଯେତେବେଳେ ବିମାନଟା ଆସିଲା, ଆପଣଙ୍କ ଆଡ଼କୁ ଆସୁଥିଲା କିନ୍ତୁ ସେ ବୁଲିଗଲା?
ହଁ, ଏଇପଟୁ ଆସୁଥିଲା, ତାପରେ ଏମିତି ଏମିତି ଟଡ଼ମଡ଼ ଟଡ଼ମଡ଼ ହେଇକି ଆସୁଥିଲା। ତାପରେ ଦେଖିକି ମୋତେ ତ ବହୁତ ଭୟ ଲାଗିଲା। ଥରି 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 ଏମାନକେ ଚିତ୍କାର କରୁଛି ଆଉ ଆସୁଛି, ଦେଖ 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 ଆସୁଛି, କେମିତି ଇଏ ହେଇକି ଆସୁଛି, ପଡ଼ିଯିବ ନା କ'ଣ, ଏମିତି କହିକି ଚିତ୍କାର କଲି। ତାପରେ ଏମିତି କହିତେ କହିତେ ତ ଏଠି ଇଏ କରିକି ମାରିକି ଏଇ ଗଛ ଇଏ ଅଗରେ ଲାଗିକି ଯାଇକି ସେଠି ପଡ଼ିଗଲା।
ଆଜ୍ଞା, ଏ ଗଛ ବି ଟିକେ ଖଣ୍ଡିଆ ହେଇଛି ଉପରଟା।
ହଁ, ହେଇଛି। ହଁ, ଆଉ ପିଲାମାନେ ସମସ୍ତେ ଥିଲେ ଆଉ ଏକଜୁଟ ହେଇକି, ଆଉ ତାର ବି ସେଠି ଛିଣ୍ଡିଗଲା ସାଙ୍ଗେ ସାଙ୍ଗେ। ତାପରେ ଦୁଇ ସାଇଡ଼ରେ ତାର ଫିଙ୍ଗି ହେଇଗଲା। ତାପରେ ସେଠି ଗୋଟେ ପିଲା ଠିଆ ହେଇକି କହିଲା, ଆଉ ସମସ୍ତେ ସେଇଠି ଧାଉଁଛନ୍ତି ବେଡ଼େ କହିଲେ କି ନାଇଁ, ଏପଟେ ଆସନି, ଏଇ ରାସ୍ତା ଦେଖିକି ଆସ, ଆଉ ଏ ତାର ଦୁଇ ସାଇଡ଼ରେ କରେଣ୍ଟ ଅଛି, ଆଉ କରେଣ୍ଟ ଦେଖିକି ପାର ହୁଅ, ନହେଲେ ବାଜିଯିବ କହିକି ମନା କରୁଥିଲେ। ତାପରେ ଯାଇକି ଉଦ୍ଧାର କଲେ ସମସ୍ତେ।
ଆପଣମାନେ ସମସ୍ତେ ବାହାର କଲେ ଭିତରୁ?
ହଁ, ପିଲାମାନେ ବାହାର କରିଛନ୍ତି। ତାପରେ ଏପଟେ
ଆପଣ ଡର ଲାଗିଥିବ ଯେତେବେଳେ ବିମାନଟା ଆସୁଥିଲା
ମୁଁ ବହୁତ ଥରିଛି, ମୋତେ ରାତି ସାରା ନିଦ ନାହିଁ, ବହୁତ ଭୟରେ ବହୁତ ଥରିଛି ମୁଁ।
ମାନେ ଡାଇରେକ୍ଟ ଘରକୁ
ଘରକୁ ହିଁ ସିଧା ଇଏ କରିଥିଲା ନା, ସେଇ ସାଇଡ଼ରେ ହିଁ ଇଏ ହେଇକି ଯାଉଥିଲା ବେଳେ ତାପରେ ଆମକୁ ଦେଖିକି ହିଁ କେଜାଣେ ଏପଟେ କାଟିକି ଏଇ ଗଛ ଇଏ କରିକି ପଡ଼ିଛି।
ମୁକେଶ, ତାପରେ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ସେଗୁଡ଼ିକ ଉତ୍ତର ଦେବି। ଯେଉଁ ଦୁଇ ଜଣ ଏବେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ, ଏବଂ ବାକି ଯେଉଁ ଦୁଇ ପାଇଲଟ ଏବଂ ଦୁଇ ଯେଉଁ ଆହତ ବ୍ୟକ୍ତି ଥିଲେ ସେମାନଙ୍କ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଗତକାଲି ମଧ୍ୟ ଉଷା ପାଢ଼ୀ ଯାଇଥିଲେ, ଆଲୋଚନା କରିଥିଲେ। ଆଜି ମଧ୍ୟ ବିଭୂତି ଜେନା ଯେ ଅଛନ୍ତି, ମନ୍ତ୍ରୀ ଯେ ଅଛନ୍ତି, ସେ ମଧ୍ୟ ଯାଇଥିଲେ, ହସ୍ପିଟାଲକୁ ଯାଇଥିଲେ। ହସ୍ପିଟାଲରେ ସେ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା ମଧ୍ୟ କରିଛନ୍ତି, ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଥା ଯେଉଁ କୁହାଯାଉଛି, ଯେଉଁ ଟିମ୍ ଆସିଛି, ଯେଉଁ ଟିମ୍ ଗତକାଲି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ଆଜି ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଘଟଣାସ୍ଥଳ ଯେଉଁ ରହିଛି, ଘଟଣାସ୍ଥଳରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ଚାଲିଛି। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ, ମୁକେଶ, ଆପଣ ହୁଅନ୍ତୁ କି ମୁଁ ହୁଏ କି ସାରା ଓଡ଼ିଶା କି ସାରା ଦେଶରେ ସେ ଗୋଟିଏ ବିଷୟକୁ ନେଇକି ଚର୍ଚ୍ଚା ଅଛି, ସେ ଗୋଟିଏ ବିଷୟକୁ ନେଇକି ଆଲୋଚନା ହେଉଛି। ଏ ଯେଉଁ ଘଟଣାସ୍ଥଳ ଦେଖନ୍ତୁ ଯେ ପାଖାପାଖି ଆଜି ତୃତୀୟ ଦିନ, ଯେଉଁଦିନଠୁ କି ତୃତୀୟ ଦିନ ହେବାକୁ ଯାଉଛି, ଆଉ କିଛି ସମୟ ପରେ ପାଖାପାଖି 48 ଘଣ୍ଟା ବିତିଯିବ ଯେ ବିମାନଟି ଏଇଭଳି ଭାବରେ ପଡ଼ି ରହିଛି, ଏଇ ସ୍ଥାନରେ ହିଁ ପଡ଼ି ରହିଛି। ଏବଂ ଆପଣ ଯେଉଁ ଟୁକୁଡ଼ା ଗୁଡ଼ିକ ଦେଖୁଛନ୍ତି ଏବଂ ତାର ବି ଦେଖିବା ପାଇଁ ଚାହିଁବି, ଆମେ ଚେଷ୍ଟା କରିବା ଯେଉଁ ତାର ଯେଉଁ ରହିଛି, ଯେହେତୁ ତାର ଉପରୁ ଯାଇନାହିଁ ବା ଯେଉଁ ଲାଇନ୍ ଯାଇଛି, ଯେଉଁ ପୋଲ୍ ଯାଇଛି, ତା ଉପରୁ ନ ଯାଇ ସେ ତଳେ ହିଁ ଘଷି ହେଇକି ଯାଇଛି। କେଉଁଠି ନା କେଉଁଠି ଏ ମଧ୍ୟ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ପାଇଲଟକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ପାଇଲଟ ନିଜର ବୁଦ୍ଧି, ନିଜର ବିବେକ ପାଇଁ ଏ ଯେଉଁ 6 ଜଣଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। କିଛି ସ୍ଥାନୀୟ ଯୁବକ ବି ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ଟିକେ ଆଶ୍ଚର୍ଯ୍ୟ ଲାଗୁନି ଯେ ସେଫ୍ ଲ୍ୟାଣ୍ଡିଂ କରିଛନ୍ତି, ଫୋର୍ସଫୁଲ୍ ଲ୍ୟାଣ୍ଡିଂ କରିଛନ୍ତି, ସମସ୍ତେ ସେଫ୍ ଅଛନ୍ତି?
ପ୍ରଥମତଃ ମୁଁ ଆମର ପାଇଲଟ ଭାଇକୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସିଏ କେତେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖିଛନ୍ତି, କାମ୍ ମାଇଣ୍ଡ ରଖି ଗୋଟେ ଖାଲି ଜାଗା ଦେଖିକି କେମିତି ଲ୍ୟାଣ୍ଡିଂଟା କରେଇଛନ୍ତି, ମାନେ ଯେମିତିକି କାହାକୁ ବେଶୀ କ୍ଷତି ନ ହଉ। ସେଇଟା ବହୁତ ବଡ଼ କଥା, କାହାକୁ କିଛି ମାନେ ଜୀବନ ଯାଇନି, ସେଇଟା ଆମେ ଚାହିଁବୁ। ବହୁତ ଭଲ ହେଲା, ଉପରବାଲାଙ୍କ ଦୟାରୁ ବହୁତ କିଛି ଭଲସେ, ମାନେ ବେଶୀ କିଛି ଇଏ ହେଲାନି, ଯେମିତି ଇମର୍ଜେନ୍ସି ଆସିଲାନି।